ଉଦଯାପିତ ହେଲା ତୃତୀୟ ବାର୍ଷିକ ବିଳାଶୁଣୀ ମହୋତ୍ସବ। ରୁଣ୍ଡୀଭୂତ ହେଲେ 10,000ରୁ ଉର୍ଦ୍ଧ୍ୱ ଦର୍ଶକ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଫୋକସ୍ ନିଆଳି ଏକ୍ସପ୍ରେସକୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ତୃତୀୟ ବାର୍ଷିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଗୋପାଳଜୀଉ ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦ ତରଫରୁ ଫୁଟବଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଠଟି ଟିମ୍ ଭାଗ ନେଇଥିଲେ। ବାହାରଣା, କଣ୍ଟାପଡ଼ା, ଅଡ଼ଶପୁର, ବାରେଡ଼ିଆ, ତଣ୍ଡିକଣା, ବଜାର ସାହୁ, ଉଷୁମା ଏବଂ ବିଳାଶୁଣୀ ଭିତରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଳାଶୁଣୀ ବିଜୟ ଲାଭ କରିଥିଲେ। ଦ୍ୱିତୀୟ ଦିବସରେ ବି ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ସୁନ୍ଦରଗଡ଼, ଦେବଗଡ଼, ଖୋର୍ଦ୍ଧା, ସମ୍ବଲପୁର, କଟକ, ବଲାଙ୍ଗୀର ଏବଂ ପଡ଼ୋଶୀ ରାଜ୍ୟର ବେଙ୍ଗଲ ଟିମ୍ ମଧ୍ୟ ଭାଗ ନେଇଥିଲା। ତେବେ ତୃତୀୟ ଦିବସରେ ସେମି ଫାଇନାଲ ଏବଂ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। କଟକ ସହ ବଲାଙ୍ଗୀର ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ବିଜୟ ହୋଇ 30,000 ସହ ଟ୍ରଫି ଏବଂ ଉପବିଜେତାଙ୍କୁ 20,000 ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଉଦଯାପନୀ ଉତ୍ସବରେ ମଦନ ମୋହନ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ନିଆଳି ତହସିଲଦାର ମାନନୀୟ ଶ୍ରୀ ଲେଲିନ ପ୍ରସାଦ ସାହୁ, ମୁଖ୍ୟ ବକ୍ତା ରୂପେ କ୍ରୀଡ଼ା ଉପନିର୍ଦ୍ଦେଶକ ପ୍ରଦୀପ୍ତ ନାୟକ, ବେଦାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ବଦ୍ରିନାରାୟଣ ମହାପାତ୍ର ଏବଂ ସମ୍ମାନିତ ଅତିଥି ରୂପେ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ଶ୍ରୀ ଜନ୍ମେଜୟ ମଲ୍ଲ ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ସଂଯୋଜକ ସ୍ୱାଧୀନ ମହାନ୍ତି, ପ୍ରକାଶ ମହାନ୍ତି, ପୂର୍ବତନ ସରପଞ୍ଚ ମାନଭଞ୍ଜନ ବେହେରା, ସମିତି ସଭ୍ୟ ସମ୍ପଦ ମହାନ୍ତି, ସମାଜସେବୀ ତଥା ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ ନନ୍ଦ, ନିରଞ୍ଜନ ରାୟ, ଲଲାଟେନ୍ଦୁ ସାହୁ, ଶରତ ମହାନ୍ତି, ଚକ୍ରଧର ରାଜ ପ୍ରମୁଖ ଯୋଗ ଦେଇଥିଲେ। ବିଳାଶୁଣୀରୁ ସନ୍ଦୀପ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ନିଆଳି ଏକ୍ସପ୍ରେସ୍।
ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୁରୁଦେବ ଥିଲେ ତାଙ୍କ କାର୍ଯ୍ୟକ୍ରମ।
ବିଳାଶୁଣୀ ମହୋତ୍ସବର ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଏବଂ ଫାଇନାଲ ମ୍ୟାଚ୍ରେ ମାନେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିବାରୁ ବହୁତ ଖୁସି ଲାଗୁଛି। ଏ ଯେ କ୍ରୀଡ଼ା ପ୍ରେମୀ, ଫୁଟବଲ ମ୍ୟାଚ୍ଟାକୁ ମୁଁ ଆସିକି ଉପଭୋଗ କରିଥିଲି। କାଲି ସକାଳେ ଯେତେବେଳେ ଇନାଗୁରେସନ୍ ହେଇଥିଲା, ସେଥିରେ ଆସିଥିଲି। ଭଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଭଲ ଟିମ୍ ଖେଳିଥିଲେ। ଫାଇନାଲ ମ୍ୟାଚ୍ଟାରେ ମାନେ କଟକ, ବଲାଙ୍ଗୀର ଦୁଇଟା ଭଲ ଟିମ୍। ଫାଇନାଲ ମ୍ୟାଚ୍ଟା ବି ଲାଷ୍ଟ ପର୍ଯ୍ୟନ୍ତ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଆଉ ଯେହେତୁ ଏଇଟା ଆମର ଏକ ଲୋକାଲ ଟୁର୍ଣ୍ଣାମେଣ୍ଟ, ଏତେ ସଂଖ୍ୟାରେ ଲୋକ ଆସିକି ଦେଖିଛନ୍ତି, ଦେଖୁଛନ୍ତି ଏବଂ ସହଯୋଗ କରୁଛନ୍ତି, ସେଥିପାଇଁ ଏ ବିଳାଶୁଣୀବାସୀ ଏବଂ ପାଖାପାଖି ଏରିଆର ସମସ୍ତ ଅଧିବାସୀଙ୍କୁ ମୋର ଧନ୍ୟବାଦ। ଆଉ ମୁଁ ଅର୍ଗାନାଇଜିଂ କମିଟିଙ୍କର କୁ ଧନ୍ୟବାଦ ଦେବି କି ସେମାନେ ମୋତେ ଏଜ୍ ଏ ଗେଷ୍ଟ ଡାକିଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିଛି କି ଆର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଆହୁରି କେମିତି ଡେଭଲପ୍ ହେବ, କିଛି ଯଦି ସହଯୋଗ ଦରକାର, ଏଜ୍ ଏ ତହସିଲଦାର, ଏଜ୍ ଏ କ୍ରୀଡ଼ା ପ୍ରେମୀ, ଏଜ୍ ଏ ଫର୍ମର ସ୍ପୋର୍ଟସ୍ ଆଡମିନିଷ୍ଟ୍ରେଟର ଡିପାର୍ଟମେଣ୍ଟରେ, ଯେତେବେଳେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଥିଲି, ତ ଗୁଡ଼ାଏ ଜିନିଷ ଜଣା ଅଛି କି ସ୍ପୋର୍ଟସ୍ କେମିତି ହେଉଛି, ଅର୍ଗାନାଇଜ୍ କେମିତି ହେଉଛି, କେଉଁ ଜାଗାରେ ସ୍ପୋର୍ଟସ୍ ପର୍ସନଙ୍କ ଡେଭଲପମେଣ୍ଟ ହେଇପାରିବ, ସେଇ କ୍ରୀଡ଼ାର ଉନ୍ନତି ହେଇପାରିବ। ତ ସେଇ ଯେଉଁ ଅଭିଜ୍ଞତା ଅଛି, ସେଇ ଅଭିଜ୍ଞତାଟାକୁ ଯଦି ଏଇ ବିଳାଶୁଣୀ ନିଆଳି ଏରିଆରେ କିଛି ମୁଁ ଉପଯୋଗ କରିପାରିବି, ମୁଁ ତାହେଲେ ନିଜକୁ ମାନେ ଧନ୍ୟ ମନେ କରିବି। ଆଉ କିଛି ସଜେସନ୍ ବି ଦେଇଛି କି ଲୋକାଲ ଯଦି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ଯଦି ଲୋକାଲ ପିଲା ଖେଳିବେ, ଲୋକାଲ ପିଲାଙ୍କର ଯଦି ଟ୍ୟାଲେଣ୍ଟ ସେଥିରୁ ବାହାରିବ, ସେଇଟା ଆମ ନିଆଳି ଏରିଆରୁ ଯଦି ଦୁଇ ତିନିଟା ପିଲା ବି ଯଦି 2-3 ବର୍ଷ ଭିତରେ ଆମର କଟକ ଡିଷ୍ଟ୍ରିକ୍ଟ ଟିମ୍ରେ ଖେଳିବେ, ୟା ଆମର ଯେମିତି ଆମର ସ୍ପୋର୍ଟସ୍ ହଷ୍ଟେଲ ଟିମ୍ରେ ଖେଳିବେ, ତାହେଲେ ଯେଉଁ ଆମର କମିଟିର ଯେଉଁ ଟୁର୍ଣ୍ଣାମେଣ୍ଟର ଯେଉଁ ଆୟୋଜନର ତାଙ୍କର ମାନେ ସାର୍ଥକ ହେଲା ବୋଲି ସେମାନେ ବି ଫିଲ୍ କରିବେ କି ଆମେ ଯେଉଁ ଟୁର୍ଣ୍ଣାମେଣ୍ଟଟା କଲୁ, ସେଇଥିରୁ ଭଲ ପିଲା ବାହାରୁଛନ୍ତି। ତ କ୍ରୀଡ଼ାର ଉନ୍ନତି ପାଇଁ ଏଇ ଯେଉଁ ଆମର ଅର୍ଗାନାଇଜିଂ କମିଟି ଯେଉଁଟା ଅଛି ଆଉ ବେଦା ଯେଉଁ ଆପଣଙ୍କ ସୋସାଇଟି ଅଛି, ସେମାନେ ଯାହା ସବୁ କରୁଛନ୍ତି ନିଶ୍ଚିତ ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କହୁଛି, ମାନେ ତାଙ୍କୁ ଆହ୍ୱାନ ଦେଉଛି କି ସେଇ ଜିନିଷଟାକୁ ଆଗକୁ ବଢ଼ାନ୍ତୁ ଏବଂ କ୍ରୀଡ଼ାର ଏବଂ ଏଇ ଏରିଆର ଉନ୍ନତି ପାଇଁ ଆହୁରି ଭାଗିଦାର ହୁଅନ୍ତୁ।
ମୁଁ ବଦ୍ରିନାରାୟଣ ମହାପାତ୍ର, ସାମାଜିକ ଉନ୍ନୟନ ପରିଷଦ ସହାୟତା ଭେଦାର ଅଧ୍ୟକ୍ଷ। ଏ ବର୍ଷ ଯେଉଁ ଆପଣ କହିଲେ କିଛିଟା ଫଙ୍କସନ୍ ଯେଉଁ ହେଇପାରିଲାନି କ'ଣ ପାଇଁ, ଆପଣମାନେ ସମସ୍ତେ ଜାଣନ୍ତି ଆମେ ବହୁତ ବଡ଼ ଧରଣର ମହୋତ୍ସବର ଯୋଜନା କରିଥିଲୁ। ଆପଣ ଜାଣନ୍ତି ଗୋପାଳଜୀଉ ଯେଉଁ ପ୍ରଥମ ଦିବସୀୟ ଏଭରଗ୍ରୀନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଦୁଇ ଦିବସୀୟ ମହାଦେବ ମହାପାତ୍ର ସ୍ମାରକୀ ଅନ୍ତରାଷ୍ଟ୍ରୀୟ ଖେଳର ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଇଟା ଆଜି ସମାପ୍ତ ହେଲା। ଆମେ କେବଳ ଗୋଟାଏ ଜିନିଷ କଲୁ କି ଆମର ଯେଉଁ ଥିଲା କୁନି ପ୍ରବଚକ ଏବଂ ଭଜନ ସନ୍ଧ୍ୟା କଲୁ। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡ଼ି ଏବଂ କମେଡ଼ି ଶୋ ଏବଂ ଡ୍ୟାନ୍ସ ଶୋ ଆମେ ସେଟାକୁ କ୍ୟାନସେଲ୍ କଲୁ। ଏବଂ 50ରୁ ଉର୍ଦ୍ଧ୍ୱ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଯେଉଁ ଆମର ଅତିଥିମାନେ ଆସିବାର ଥିଲା, ଯେଉଁମାନଙ୍କୁ ଆମେ ବିଳାଶୁଣୀ ସମ୍ମାନରେ ସମ୍ମାନିତ କରିବାର ପ୍ଲାନ୍ ଥିଲା, ଗେଷ୍ଟମାନେ ଆସିବାର ଥିଲା, ଫଙ୍କସନ୍ କରିବାର ଥିଲା, ସେଟାକୁ ଆମେ କ୍ୟାନସେଲ୍ କଲୁ। ତାର କାରଣ ଆମେ ଆପଣମାନଙ୍କୁ ଦର୍ଶାଇଥିଲୁ କି ଯେହେତୁ ପାରିବାରିକ କିଛିଟା ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେ ସମସ୍ୟାଟା ଆଗରୁ ଜଣା ନଥିଲା। ସେଇଥିପାଇଁ ସବୁ କମିଟି ମେମ୍ବରମାନେ ନିଷ୍ପତ୍ତି ନେଲେ ଏଇଟାକୁ, ଏଇ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମଟାକୁ ଟିକେ ପୋଷ୍ଟପୋନ୍ କରିବା ପାଇଁ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆପଣମାନଙ୍କର ସହଯୋଗ, ନିଆଳି ଏବଂ କଣ୍ଟାପଡ଼ା ଯେଉଁ ଆମର ବ୍ଲକ ଅଛି ତାର ଗ୍ରାମବାସିନ୍ଦାମାନଙ୍କର ସହଯୋଗ ଆଉ ସବୁ ଭଲେଣ୍ଟିୟରମାନଙ୍କର ସହଯୋଗରେ 15,000ରୁ ବେଶୀ ଉର୍ଦ୍ଧ୍ୱ ଗ୍ରାମବାସିନ୍ଦାମାନେ, ଆଖପାଖର ଗ୍ରାମବାସିନ୍ଦାମାନେ ଆର ଲାଭ ନେଇଛନ୍ତି।